ବର୍ଷ ପରେ ବିନା କୋଭିଡ କଟକଣାରେ ପୂଜା ପାଇବେ ବିଘ୍ନ ବିନାଶକ। ଏଣୁ ଜାକଜମକରେ ଅଗ୍ରପୂଜ୍ୟଙ୍କ ଆରାଧନା ଲାଗି ଚଳଚଞ୍ଚଳ ପୂଜା ମଣ୍ଡପ। ଏଥର ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ତିଆରି ହୋଇଛି ବିଶାଳ ଗଣେଶ ପ୍ରତିମା। ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ ଚଳିତ ବର୍ଷ ସର୍ବାଧିକ 51 ଫୁଟର ଗଣେଶ ମୂର୍ତ୍ତି ତିଆରି କରିଥିବା ବେଳେ ନୟାପଲ୍ଲୀ ନୂଆସାହିରେ ଆଖଣ୍ଡଳମଣି କ୍ଲବ ପକ୍ଷରୁ ତିଆରି ହୋଇଛି 50 ଫୁଟର ମୂର୍ତ୍ତି। ସେହିପରି ଶହୀଦନଗର ୱିନର କ୍ଲବ ପକ୍ଷରୁ ଏଥର 46 ଫୁଟ ଏବଂ ଶୈଳଶ୍ରୀ ବିହାର ଫେଜ୍ 2 ତଳପଡ଼ିଆ କ୍ଲବ ପକ୍ଷରୁ 40 ଫୁଟ ଉଚ୍ଚର ନିଆରା ବିନାୟକ ପ୍ରତିମୂର୍ତ୍ତି ତିଆରି ହୋଇଛି। ହେଲେ ମୂର୍ତ୍ତିର ଉଚ୍ଚତା ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲଗାଇଥିବା କଟକଣା ଏବେ ପୂଜା କମିଟିଙ୍କ ଚିନ୍ତା ବଢ଼ାଇଛି। ମୂର୍ତ୍ତି ବିସର୍ଜନ ବେଳେ ଜଳ ପ୍ରଦୂଷଣ ରୋକିବା ଉଦ୍ଦେଶ୍ୟରେ ଗତବର୍ଷ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାରି କରିଥିବା ଗେଜେଟ୍ ବିଜ୍ଞପ୍ତି କହୁଛି, ପୂଜା କମିଟିଗୁଡ଼ିକ କେବଳ ପରିବେଶ ଅନୁକୂଳ ମୂର୍ତ୍ତି ବ୍ୟବହାର କରିପାରିବେ। ମୂର୍ତ୍ତି କିମ୍ବା ମେଢ଼ ତିଆରିରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ବ୍ୟବହାର ହୋଇପାରିବ ନାହିଁ। ତାଛଡ଼ା ସିନ୍ଥେଟିକ୍ ରଙ୍ଗ ଏବଂ ବିଷାକ୍ତ ଉପାଦାନ ଥିବା ରଙ୍ଗ ବ୍ୟବହାର କରାଯାଇପାରିବ ନାହିଁ। ମୂର୍ତ୍ତିର ଉଚ୍ଚତା ସର୍ବାଧିକ 20 ଫୁଟ ଏବଂ ମୂର୍ତ୍ତି ପଛରେ ବ୍ୟବହାର ହେଉଥିବା ମେଢ଼ର ଉଚ୍ଚତା ସର୍ବାଧିକ 40 ଫୁଟ ହୋଇପାରିବ। ନିୟମ ଉଲ୍ଲଂଘନ କଲେ ଜୋରିମାନା କରିପାରିବେ। ତେବେ ପୂଜା କମିଟି କର୍ମକର୍ତ୍ତାଙ୍କ କହିବା କଥା, ମାସେ ଦେଢ଼ ମାସ ହେଲା ମୂର୍ତ୍ତି ତିଆରି ଚାଲିଛି, ସେତେବେଳେ ସେମାନେ ନିୟମ ବିଷୟରେ ଜାଣିନଥିଲେ। ତେଣୁ ସରକାର ଏଥର ରିହାତି ଦେବା ଉଚିତ।
ଯେହେତୁ ମାସେ ପୂର୍ବରୁ କାମ ହୋଇଯାଉଛି, ରାତି ପାଇଲେ ପୂଜା, ଆଉ ତ ଆମେ ଆଉ କିଛି କରିପାରିବୁ ନାହିଁ, କାରଣ ଅଲରେଡ଼ି ଠାକୁରଙ୍କ ପାଖରେ ଶେଷ ସ୍ପର୍ଶ ଆରମ୍ଭ ହେଲାଣି। ପ୍ରଶାସନକୁ ଅନୁରୋଧ କରିବୁ ଯେ ଆମକୁ କିଛି ରିଲାକ୍ସେସନ୍ ଦିଆଯାଉ। ଆଗାମୀ ବର୍ଷଠୁ ଆମେ ନିୟମକୁ ମାନିକି ପୂଜା କରିବୁ।
20 ଫୁଟ ଉଚ୍ଚତା ହେଲେ ବି ସେ ପ୍ରଦୂଷଣ ହେଲା, କିନ୍ତୁ ଆମେ ଯେଉଁ କରିଛୁ ଏଥରକ ବଡ଼ ମୂର୍ତ୍ତି 50 ଫୁଟ, ଆମର ଏଇ ଜାଗାରେ ବିସର୍ଜନ ହେବ, ଏଇ ଜାଗାରେ ହିଁ ପାଣି ସ୍ପ୍ରେ ହେବ, ଆଉ ଯାହା ଆମର ମେଟେରିଆଲ ରହିବ, ଆମେ ତ କିଛି ରାସାୟନିକ ମାନେ ଜିନିଷ ୟୁଜ୍ କରିନୁ, ଯେଉଁଟା କରିଛୁ ଇକୋ ଫ୍ରେଣ୍ଡଲି।
ଆମର ଏଇ ଜାଗାରେ ଆମେ ପୁରା ଫାୟାର ଗାଡ଼ି ଡକେଇ ପୁରା ଏଇଠି ପାଣି ସ୍ପ୍ରେ କରି ଯେମିତି ଯାହା ଯେମିତି ହେବା କଥା ସେଇ ହିସାବରେ ମୂର୍ତ୍ତି ଭସାଣି କରୁ। ଆମର ଏଇଠି ମାଟି ପଡ଼ିଯିବ, ଏଇଠି ବିସର୍ଜନ ହେଇଯିବ, ସେ ତ ଏଇଠି ହେଇଗଲା ନା। ଆମେ ଆଉ ଗୋଟେ ହଁ ନଦୀରେ ନେଉଛୁ କି ଗୋଟେ କେମିକାଲ କଲର୍ ଅଛି, ଅନ୍ୟାନ୍ୟ ହେଣ୍ଟେନ୍ ଅଛି, ସେଗୁଡ଼ା ଆଉ ତ କିଛି କରିବାର ନାହିଁ ନା।
ପରିବେଶବିତ୍ଙ୍କ ମତରେ ବିଶାଳ ମୂର୍ତ୍ତି ବିସର୍ଜନ ସମୟରେ ଜଳ ପ୍ରଦୂଷଣ ବଢ଼ିବା ସହ ବହୁ ଜଳଜୀବଙ୍କ ପ୍ରତି କ୍ଷତିକାରକ ହେବାର ଅଧିକ ଆଶଙ୍କା ରହିଛି। ଏଣୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କର ଏଭଳି କଟକଣା ସ୍ୱାଗତଯୋଗ୍ୟ।
ବିସର୍ଜନ ଯେତେବେଳେ ହେଉଛି, ଜଳରେ ସିଧାସଳଖ ଏସବୁ ପ୍ରଦୂଷିତ ପଦାର୍ଥ ପଡ଼ୁଛି ଏବଂ ଜଳ ପ୍ରଦୂଷିତ ହେଉଛି। ଯେଉଁ ଜଳଜୀବମାନେ ସେଠି ବାସ କରୁଛନ୍ତି ସେମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଯେଉଁ ଲୋକମାନେ ସେ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ସେମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମେମାନେ ଅଧିକ ସଚେତନ ହେବା ଆଉ ଚେଷ୍ଟା କରିବା ଆମ ଦ୍ୱାରା କିଭଳି ଭାବରେ ପ୍ରଦୂଷଣ ନ ହେବ।
ଏପଟେ କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ସମ୍ପର୍କିତ ମାମଲାରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେବା ପରେ ଏଭଳି ମୂର୍ତ୍ତି ତିଆରି ହୋଇଥିବା ପୂଜା ମଣ୍ଡପରେ ବିନାୟକଙ୍କ ପୂଜା କରିବେ କି ନାହିଁ ଚିନ୍ତାରେ କମିଟି କର୍ମକର୍ତ୍ତା। ପୋଲିସ କମିଶନର ମଧ୍ୟ ସ୍ପଷ୍ଟ ଶୁଣାଇ ଦେଇଛନ୍ତି ଯେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଭଳି ପଦକ୍ଷେପକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ।
ଦେଖନ୍ତୁ, ବିକୃତ ମୂର୍ତ୍ତି ଯେଉଁ ବିଶେଷ କରି ଗଣେଶ ପୂଜାରେ ଯେଉଁ ଭଳିଆ ଘଟଣାଟି ଘଟିଲା ଆଉ ମାନ୍ୟବର ହାଇକୋର୍ଟ ତା ଉପରେ କୌଣସି ପ୍ରକାର ଇଣ୍ଟରଫିୟର କରିବାକୁ ମନା କଲେ, ତା ଅର୍ଥ ବିକୃତ ମୂର୍ତ୍ତିକୁ ଆମେ ନିଶ୍ଚୟ ଭାବରେ ପ୍ରଶ୍ରୟ ଦେବୁନି, ସେଇଟା ହେଲା ଏ ନିର୍ଦ୍ଦେଶ। ତେଣୁ ସେଇ ଅନୁସାରେ ଆମେ ପୂଜାରେ ଫଲୋ କରିବୁ।
ଯେତେବେଳେ ପ୍ରଶାସନ ତାଙ୍କ ଗାଇଡ଼ଲାଇନଟା ବାହାର କଲେ, ସେତେବେଳକୁ ଅଲରେଡ଼ି ଆମ ମୂର୍ତ୍ତି ତିଆରି ହେଇଯାଇଥିଲା। ସେଟା ଯାଇ ସେଟା ଦେଖିକି ପ୍ରଶାସନ ଯାହା ଡିସିସନଟା ନେଲେ, ବ୍ୟାନ୍ କଲେ, ଆମେ ଯାଇ କଥାବାର୍ତ୍ତା କଲୁ, ଶାନ୍ତି କମିଟିରେ ବି ଆମେ ପ୍ରସ୍ତାବ ରଖିଲୁ। କଥାବାର୍ତ୍ତା କଲା ପରେ ସେ ତାଙ୍କର ହିସାବରେ ଯାହା ଚେଞ୍ଜେସ୍ ଆମକୁ କହିଥିଲେ ସେସବୁ କରେଇକି ଆମେ ଏବେ ପ୍ରିପାରେସନ୍ କରୁଛୁ ମୂର୍ତ୍ତି ଆଣିବା ପାଇଁ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।